ନବରଙ୍ଗପୁର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ନବରଙ୍ଗପୁର, 16/12/2022। ନନ୍ଦାହାଣ୍ଡି ବ୍ଲକ ମହକୁମା ନନ୍ଦାହାଣ୍ଡି ଉଚ୍ଚ ବିଦ୍ୟାଳୟଠାରେ ସରକାରଙ୍କ ଆନୁଷ୍ଠାନିକ କ୍ରୀଡ଼ା ବିଭାଗରୁ ହକି ପୁରୁଷ ବିଶ୍ୱକପ୍ 2022-2023 ଭୁବନେଶ୍ୱର ରାଉରକେଲା ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ାରେ ନନ୍ଦାହାଣ୍ଡି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବଳଭଦ୍ର ସୁନାନୀଙ୍କର ତତ୍ତ୍ୱାବଧାନରେ ଓ ବିଦ୍ୟାଳୟର ଉମାଶଙ୍କର ମିଶ୍ର, ସଞ୍ଜୀବ କୁମାର ତ୍ରିପାଠୀ, ଦେବସ୍ମିତା କୁଣ୍ଡୁ, କିଶୋର ପାତ୍ର, ପରମେଶ୍ୱର ସାହୁ, ଗୋପାଳକୃଷ୍ଣ ପଟ୍ଟନାୟକ, ଶ୍ରୀଧର ଶତପଥୀ, ଶୈଳବାଳା ଦାସ, ଭାଗ୍ୟଶ୍ରୀ ମାଝୀ, ମଞ୍ଜୁଳା ପାଢ଼ୀ, ରାସ୍ନା ସ୍ୱାଇଁ, ମମତା ମହାପାତ୍ର, ସସ୍ମିତା ତରାଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦାହାଣ୍ଡି ସରପଞ୍ଚ ଅମି ଦିଶାରୀ, ମୁଖ୍ୟ ବକ୍ତା ପ୍ରବାସିନୀ ମହାନ୍ତି, ସମ୍ମାନିତ ଅତିଥି ବିଜୟ କୁମାର ବିଷୋୟୀ, ସମ୍ମାନିତ ଅତିଥି ସନ୍ତୋଷ କୁମାର ଦାସ ଉପସ୍ଥିତ ରହି କ୍ରୀଡ଼ାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର, ସମ୍ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ।